ଦେଖୁନ୍, ଆସନ୍ତା ମାସ 26 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମର ଇନ ପ୍ରସିଦ୍ଧ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ତଥା ବୈଶାଖ ମେଳା ଅନୁଷ୍ଠିତ ହେବାର୍କେ ଯାଉଛେ। ଆଉ ଏଥିର୍ ଲାଗି ଆଜି ପ୍ରସ୍ତୁତି ବୈଠକ ଚାଲିଥିଲା। ଆଉ ଆମର ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ତଥା ସବ୍ ଡିଭିଜନ ସ୍ତରୀୟ ଆଉ ଆମର ଏ ଅଞ୍ଚଳର ଭକ୍ତମାନେ, ବୁଦ୍ଧିଜୀବୀ ସମସ୍ତେ ଏଥି ସମ୍ମିଳିତ ହେଇଥିଲେ। ଆଉ ପ୍ରତିବର୍ଷ ବାଗିର ଯେନ୍ତା ବହୁତ ଲୋକର ଜନସମାଗମ ହେସି ଆଉ ସେମାନଙ୍କର ଲାଗି ଉଚିତ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ଲାଗି ସବୁ ସୁରୁଖୁରୁରେ ହେଇପାରବା, ସେଥିର୍ ଲାଗି ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଉ ସମସ୍ତେ ଏଥିରେ ସହଯୋଗ କରବାର୍ ଲାଗି ନିଜ ନିଜର ପ୍ରତିଶ୍ରୁତି ଦେଇଛନ୍। ଆଉ ଆଗାମୀ ଦିନରେ ଆମର ଜନସାଧାରଣଙ୍କର ତରଫରୁ ମଧ୍ୟ ଏ ବୈଶାଖ ମେଳାରେ ସୁରୁଖୁରୁ କରବାର୍ ଲାଗି ଆମର ସମସ୍ତଙ୍କର ସହଯୋଗ ରହିବା।
ମୋର୍ ନାଁ ପ୍ରୀତିଶ କୁମାର ବହିଦାର।
ସାର୍, ଆଜି ନରସିଂହନାଥରେ ବୈଶାଖ ମେଳାକେ ନେଇକରି ଯେନ୍ ପ୍ରସ୍ତୁତି ବୈଠକ ଥିଲା, ଆପଣ ଏମ୍ପିର ପ୍ରତିନିଧି ହିସାବରେ ଆସିଥିଲେ, କାଣା ସବୁ ଆଲୋଚନା ହେଲା ସେ ବିଷୟରେ ଟିକେ ସଂକ୍ଷେପରେ।
ଆମର ଇ ଯେନ୍ ବୈଶାଖ ମେଳା, ଏଇଟା ଗୋଟେ ଆମର ଅଞ୍ଚଳର ଗୌରବର ବିଷୟ। ଆମେ ଯେନ୍ତା ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ ଯାତ୍ରା କହୁଛୁଁ, ଏଇଟା ଗୋଟେ ଆମର ଇ ବୈଶାଖ ମେଳା ଯାତ୍ରାଟା ଆମର ଲାଗି ବି ଗୋଟେ ବିଶ୍ୱ ପ୍ରସିଦ୍ଧ ହେ। ତ ତାକେ ଆହୁରି କେନ୍ତାକିରି ଭବ୍ୟ ହିସାବରେ କରାଯିବା, କାହିଁକି ଏବେ ଯେନ୍ ଆମର ରାଜ୍ୟ ସରକାର ମୋହନ ମାଝୀଙ୍କର ସରକାର ଚାଲିଛେ, ଏଥିରେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମକେ ପ୍ରାଧାନ୍ୟ ଦେଇ ଆସୁଛନ୍ ଆମର ସରକାର। ଆଉ ବିଗତ ବହୁତ ବର୍ଷ ଧରିକିରି ସରକାରୀ ଅର୍ଥ ବି ନେଇ ଆସିଛି। ଗଲା ବର୍ଷ 10 ଲକ୍ଷ ଟଙ୍କାର ଅର୍ଥରାଶି ବି ଇନ ସହଯୋଗ କରିଥିଲେ ରାଜ୍ୟ ସରକାର। ତ ଇନ ଆମର ଏଇ ଅଞ୍ଚଳର ବହୁତଟେ ଜନସାଧାରଣ ଉପସ୍ଥିତ ଥିଲେ, ଯେନ୍ମାନଙ୍କର ବହୁତଟେ ମତାମତ ସେମାନେ ବି ଦେଇଥିଲେ ବିଭିନ୍ନ ବିଷୟରେ କେନ୍ତାକିରି ଆହୁରି ଠିକ୍ ହେଇପାରବା। ଆଉ ଆମର ଯିଏ ଇନର ଲୋକପ୍ରିୟ ସାଂସଦ ଅଛନ୍ ପ୍ରଦୀପ ପୁରୋହିତ ମହୋଦୟ, ସେ ଯେହେତୁ ସେସନ୍ ଚାଲିଛି, ଦିଲ୍ଲୀରେ ଅଛନ୍, ତାଙ୍କ ପ୍ରତିନିଧି ହିସାବରେ ମୋତେ ଆଜି ପଠେଇଥିଲେ। ଆଉ ତ ବିଗତ ଦିନରେ ଯେହେତୁ 10 ଲକ୍ଷ ଟଙ୍କା ଆସିଛେ, ସେ ବିଷୟରେ ବି ମୁଇଁ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ ମହୋଦୟଙ୍କେ, ଆମର ଯିଏ ସାଂସ୍କୃତିକ ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କେ, ଆମର ଯିଏ ଲୋକପ୍ରିୟ ସାଂସଦ ଯାହାର ମାଧ୍ୟମରେ ଏଇଟା ହେଇଛେ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ବି ଜ୍ଞାପନ କଲି ଏ ମଞ୍ଚରୁ। ଆଗାମୀ ଦିନରେ ଏଇଟା ଗୋଟେ ଭବ୍ୟ ହିସାବରେ କେନ୍ତାକିରି କରାଯାଇ ପାରବା, ଏଟାକି ବି ଯେନ୍ତା ଧନୁଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ପାଇକିରି ହେଉଛି, ଏଟାକି ବି କେନ୍ତାକିରି ଆହୁରି ବଡ଼ ଆକାରରେ ଗୋଟେ ମାନ୍ୟତା ପାଇପାରବା, ସେଇ ଉପରେ ବି ଆଲୋଚନା ହେଇଛେ। ଆଉ ଆଗାମୀ ଦିନରେ ବି ସାଂସଦ ଦିଲ୍ଲୀରୁ ଫେରିଲା ପରେ ସରକାର ସାଙ୍ଗେ ଆଲୋଚନା କରିକିରି ଏଟାକି ବି ଆହୁରି କେନ୍ତାକିରି ଭବ୍ୟ ହେଇକିରି ଯେନ୍ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଇନକେ ଆସୁଛନ୍ ଆମର ନରସିଂହ ମହାପ୍ରଭୁଙ୍କ ଦର୍ଶନ କରିକିରି ଏ ବୈଶାଖ ମେଳାରେ ସାମିଲ ହେବାର ଲାଗି, ଆମର ରାଜ୍ୟ ନେସେ ଆମର ପଡ଼ୋଶୀ ରାଜ୍ୟର ବି ବହୁତ ସଂଖ୍ୟାରେ ଇନକେ ଶ୍ରଦ୍ଧାଳୁ ଆସୁଛନ୍, ସେମାନେ ବି କେନ୍ତାକିରି ସୁରୁଖୁରୁରେ ଏଇ ବୈଶାଖ ମେଳାଟା ପୁରା ହେଇପାରବା, ସେ ଉପରେ ଚର୍ଚ୍ଚା ଆଲୋଚନା ହେଲା। ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, SDPO, ବହୁତଟେ ପ୍ରଶାସନିକ ଅଧିକାରୀମାନେ ବି ଇନ ଉପସ୍ଥିତ ଥିଲେ। ଆଉ ଏଠି ଗୋଟେ ଭବ୍ୟ ଆଉ ଶାନ୍ତି ଶୃଙ୍ଖଳା ସହିତ କେନ୍ତାକିରି କରାଯିବା, ତାର ଉପରେ ଆଜି ପ୍ରସ୍ତୁତି ବୈଠକଟା ହେଇଥିଲା।
ମୋ ନାଁ ପାଣ୍ଡବ ଶବର, SDPO Padampur.
କେନ୍ତା ରହିବା ସାର୍ ଏଥର ଟ୍ରାଫିକ୍ ବ୍ୟବସ୍ଥା, ଲୋକ ସେ ଉପରେ ଟିକେ କହିବେ।
ଦେଖନ୍ତୁ, ଆଜି ଯେଉଁ ବୈଶାଖ ମେଳା 2026ର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଥିରେ ମୁଖ୍ୟ କହିଥିଲେ କି ଟ୍ରାଫିକ୍ ସମସ୍ୟା ହେଇଥିଲା ଗତ ବର୍ଷ ଅପେକ୍ଷା। ସେ ଟ୍ରାଫିକ୍ ସମସ୍ୟାକୁ କେମିତି ଆମେ ଦୂର କରିବୁ, ସେ ହିସାବରେ ଆମେ ତାର ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ ଯେଉଁଟା ଅଛି ତା ଉପରେ ଆମେ କରିବୁ। ଆଉ ଯେଉଁଟା ଆଗରୁ ଯେଉଁ ପାର୍କିଂ ଯେଉଁ ଫିଟା କଟା ହେଇଥିଲା, ରାସ୍ତା ଉପରେ କଟା ହେଉଥିଲା, ତାକୁ ଆମେ କ'ଣ କରିଛୁ ନା ଯେଉଁମାନେ ଲୋକମାନେ ଅଛନ୍ତି ଟ୍ରାଫିକ୍ ଯେଉଁ କାଟିବା ପାଇଁ ଚାଲାଣ, ଯେଉଁ ଏଣ୍ଟ୍ରି ଫି କାଟିବା ପାଇଁ, ସେଟା ଯାଇକି ପାର୍କିଂ କନସର୍ନ ଜାଗାରେ କାଟିବେ ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ରୁଟ୍ କରାହେଇଛି। ଏବଂ ତାର ଯେଉଁମାନେ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ାକ ମୁଖ୍ୟତଃ ଆସିବେ ପାଇକମାଲ ରୁଟ୍ରୁ ରାସ୍ତାରୁ ଆସିବେ ଏବଂ ସେମାନେ ଟ୍ରାଫିକ୍ ଯେଉଁଠି ଆମେ ରଖାଯାଇଛି ପାର୍କିଂ ସ୍ପେସ୍ରେ ରହିକି ସେମାନେ ମିଠାପାଲି ରାସ୍ତାରେ ବାହାରିବେ ଭାୟା ଗୁରୁଣ୍ଡା ଗାଁ ଦେଖି।
ସାର୍, ଆଉ ଗୋଟେ ଯେନ୍ ହଉଛେ, ଯେହେତୁ ଭିଡ଼ ଭାଡ଼ ମାନେ ଜାଗା ଏ, ତ ନିହାତି ଭାବରେ ଗଣ୍ଡଗୋଳ ହେବାର ସମ୍ଭାବନା ବି ଥିସି, ତ ସେଟାକେ ନେଇକରି କେତେ ପ୍ରଶାସନ
ଦେଖନ୍ତୁ, ଯେହେତୁ ଏଇଟା ଯେଉଁଟା ଫେମସ୍ ଅଛି ନରସିଂହନାଥ ଯାତ୍ରାଟା ଯେଉଁଟା, ସେଥିପାଇଁ ଅଧିକ ଲୋକ ଓଡ଼ିଶାରୁ ତଥା ଛତିଶଗଡ଼ରୁ ବହୁତ ଯାତ୍ରୀ ଆସନ୍ତି, ଦେଖିବାକୁ ଆସନ୍ତି ଲୋକମାନେ। ସେଥିପାଇଁ କେମିତି ଅଧିକରୁ ଅଧିକ ପୋଲିସ ମୁତୟନ କରାଯିବ ଏବଂ ବେସିକାଲି ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତଥା ଯେଉଁଟା ପିକ୍ ପକେଟିଂ ହେଉଛି, ଅନ୍ୟ ପ୍ରକାର ଯେଉଁ ଚେନ୍ ସ୍ନାଚିଂ ହେଉଛି, ତାକୁ ରଖିବା ପାଇଁ ଆମେ ସିଭିଲ୍ ଡ୍ରେସ୍ରେ ମଧ୍ୟ ପୋଲିସ ଆମେ ମୁତୟନ କରିବୁ।